ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ ସହିତ ଦାବି ପୂରଣ ପର୍ଯ୍ୟନ୍ତ ଧାରଣା ଦେଲେ ଆଉଟସୋର୍ସିଂ ମହାସଂଘ। ବିଶ୍ୱାସ ଓ ଭରସାର ମୂଳ ଗଣ୍ଡି ଉପରେ ପ୍ରତିଷ୍ଠିତ ଗଣତନ୍ତ୍ର ଓ ଏହାର ଠିକା ନେଇଥିବା ମୋଟ ଦରମା ଓ ସକଳ ସରକାରୀ ସୁବିଧାର ଲାଭ ଉଠାଉଥିବା ଅମଲା ଏବଂ ଜନପ୍ରତିନିଧିମାନେ ନିଜ ପଦବୀ ଓ ପରିବାରର ସୁରକ୍ଷା ଓ ଚାକିରି ପରବର୍ତ୍ତୀ ପଦବୀ ନିଯୁକ୍ତିର ଲାଳସାରେ ଓଡ଼ିଶା ମାଟିର ହଜାର ହଜାର ଶିକ୍ଷିତ ଯୁବକ ଯୁବତୀଙ୍କ ଅଧିକାର, ହକ୍ ତଥା ପ୍ରାପ୍ୟ ଉପରେ ଯେଉଁ ଅମାନବୀୟ ଆଚରଣ ଓ ଆକ୍ରମଣ ଚଳାଇଛନ୍ତି, ସାଧାରଣ ଜନତା ଖୁବ୍ ଶୀଘ୍ର ସେମାନଙ୍କୁ ଚରମ ଦଣ୍ଡ ଦେବେ, ତାହା ଆଉ ବେଶୀ ଦିନ ନୁହେଁ ବୋଲି ଆଜି ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି ଓ ପ୍ରତିବାଦରେ ସଂଘ ଆନ୍ଦୋଳନକୁ ଯିବାକୁ ବାଧ୍ୟ ହୋଇଛି। ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ମହାତ୍ମା ଗାନ୍ଧୀ ମାର୍ଗରେ ଆନ୍ଦୋଳନ ଜାରି ରହିଛି। ସ୍ଥାୟୀ ଚାକିରି ସେ ପର୍ଯ୍ୟନ୍ତ ଚାକିରି ନିରାପତ୍ତା, ଛଟେଇ କର୍ମଚାରୀଙ୍କୁ ତୁରନ୍ତ ପୁନଃ ନିଯୁକ୍ତି ଓ ଦରମା ବୃଦ୍ଧି ସହିତ 10 ଦଫା ଦାବି ତୁରନ୍ତ ପୂରଣ ନ କଲେ ରାଜ୍ୟ, ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରୁ ଜନଚେତନା କାର୍ଯ୍ୟକ୍ରମ କରି ଠିକ୍ ସମୟରେ ସଠିକ୍ କାମ କରିବାକୁ ନେତୃମଣ୍ଡଳୀ ନିଷ୍ପତ୍ତି ନେବ ବୋଲି ସଂକଳ୍ପ କରିଛି।
ସମସ୍ତେ ଲଢ଼େଇ କରିବାକୁ ପ୍ରସ୍ତୁତ ଅଛନ୍ତି, ସମସ୍ତେ ପ୍ରଶ୍ନ ପଚାରିବାକୁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କେହି ଏକାଠି ହେଇକି ଲଢ଼ିବା ପାଇଁ ଚାହୁଁନାହାନ୍ତି, ଯାହାର ଫାଇଦା ନବୀନ ପଟ୍ଟନାୟକ ସରକାର ଉଠଉଛି। ଆମେ ଆମ ବାଟରେ ଲଢ଼ିବୁ, ସେ ତାଙ୍କ ବାଟରେ ଲଢ଼ିବେ, ଆଉ କିଏ ଆଉ କାହା ବାଟରେ ଲଢ଼ିବେ, ସେମିତି ହେଇପାରିବ ନାହିଁ। ଡାକରା ଦିଆଯାଉ, ଓଡ଼ିଶାର ଯେତେ ଜିଲ୍ଲା ହେଡକ୍ୱାର୍ଟର ଅଛି ସବୁ ଜିଲ୍ଲା ଅଚଳ ହବ, ଭୁବନେଶ୍ୱର ଅଚଳ ହବ। ଆଉଟସୋର୍ସିଂ ବ୍ୟବସ୍ଥା ହଟିବ, ଓଡ଼ିଶାର ପିଲା ଓଡ଼ିଶାରେ ନିଯୁକ୍ତି ପାଇବ, ମଣିଷଟିଏ ସ୍ୱାଭିମାନର ସହକାରେ ମଣିଷ ଭଳିଆ ବଞ୍ଚିବ। ସେ ଲଢ଼େଇ ଆପଣମାନେ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଓଏସଏସସିରେ ଦୁର୍ନୀତି ହେଇଛି।
ଚଳିତ ଜୁଲାଇ 10ରୁ 15 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପରିଧାନ କରିଥିଲେ। 17 ତାରିଖ ବ୍ରହ୍ମପୁର ଆରଡିସି, 19 ତାରିଖ ସମ୍ବଲପୁର ଆରଡିସି, 21 ତାରିଖରେ କଟକ ଆରଡିସି ଅଫିସ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ସହିତ ଆରଡିସିମାନଙ୍କ ମାଧ୍ୟମରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମେମୋରାଣ୍ଡମ ପ୍ରଦାନ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ଚାଲ କାର୍ଯ୍ୟକ୍ରମ କରାଯିବା ସହ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ମହାସଂଘର ଉପଦେଷ୍ଟା ପ୍ରଭାତ ମହାନ୍ତି, ସଭାପତି ସଞ୍ଜୟ ପଟ୍ଟନାୟକ, ସମ୍ପାଦକ ମାନସ ଦାସ, ମହାସଚିବ ସଚିତ୍ର ଦାସ ଓ ଅନ୍ୟାନ୍ୟ ନେତୃବୃନ୍ଦ ଦାବି କରିଛନ୍ତି।
ମୋ ନାଁ ସାନୁ କୁମାର ସାସମଲ, ରାଜ୍ୟ ସୋସିଆଲ ମିଡ଼ିଆ କୋଅର୍ଡିନେଟର, ଓଡ଼ିଶା ସରକାରୀ ଆଉଟସୋର୍ସିଂ ମହାସଂଘ। ଦେଖନ୍ତୁ, ଇଏ ରାଜ୍ୟ ସରକାର ବାରମ୍ବାର ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି। 2017 ମସିହାରୁ ଇଏ ଆନ୍ଦୋଳନ ଚାଲୁ ଆସିଛି। 10ଟି ଦାବିକୁ ନେଇ ଯେଉଁ ଆନ୍ଦୋଳନ ଚାଲିଛି, ଇଏ ରାଜ୍ୟ ସରକାର ବାରମ୍ବାର ଡାକି ପ୍ରତିଶ୍ରୁତି ଦେଉଛନ୍ତି, ପରବର୍ତ୍ତୀ ସମୟରେ ସେ ପ୍ରତାରଣା କରୁଛନ୍ତି। କିନ୍ତୁ ଦେଖନ୍ତୁ, ଆର୍ଥିକ ଭାବେ ସ୍ୱଚ୍ଛଳ ନାରା ଦେଇ ରାଜ୍ୟ ସରକାର ଗତ ବର୍ଷ କଣ୍ଟ୍ରାକ୍ଚୁଆଲ ରୁଲ୍ ହଟେଇଲେ, ସମସ୍ତଙ୍କୁ ନିୟମିତ କଲେ, କିନ୍ତୁ ଇଏ ଅସହାୟ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କ କଥା ଭୁଲିଗଲେ। ତେଣୁ ବାରମ୍ବାର ଆମେ ଦାବି କଲା ପରେ ରାଜ୍ୟର 3ଟି ଆରଡିସି ଅଫିସ ଘେରାଉ କଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତା ମଧ୍ୟ ଦାବିପତ୍ର ଦେଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 31 ତାରିଖ ଭିତରେ ଆମେ ଦେଇଥିଲୁ, ଯଦି କିଛି ନ କରନ୍ତି ତାହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ ଏବଂ ଆମର ନ୍ୟାୟ ପାଇଁ ଆମେ ଯାଇ ପହଞ୍ଚିବୁ। ଏଥି ଭିତରେ ସରକାର କୌଣସି ଦାବି ଶୁଣିଲେ ନାହିଁ। ତେଣୁ ଆମେ ଆଜି ସମସ୍ତେ ରାଜ୍ୟ ସରକାରଙ୍କର 42 ବିଭାଗର ସମସ୍ତ ଆଉଟସୋର୍ସିଂ କର୍ମଚାରୀ ଆସି ପହଞ୍ଚିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଯେତେ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନ ଭେଟିଛନ୍ତି, ଆଲୋଚନା ନ କରିଛନ୍ତି, ଆମେ ଉଠିବୁ ନାହିଁ, ଏଇ ରାଜରାସ୍ତାରେ ବସିବୁ।
ରାସ୍ତାକୁ ଆସିଲେ।
ଆଜି ଆପଣମାନଙ୍କ ସମ୍ବାଦ ମାଧ୍ୟମରେ ଜଣାଇଥିଲୁ, ଆମର ସବୁ ଆବେଦନ ନିବେଦନ ଦୀର୍ଘ 5 ବର୍ଷ ଧରି ବ୍ୟର୍ଥ ହେଉଛି, ନିଷ୍ଫଳ ହେଉଛି। ତାପରେ ଚିଫ୍ ସେକ୍ରେଟାରୀମାନେ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତାରଣା କରୁଛନ୍ତି। ତେଣୁ ଆମର ଶେଷ କଥା, ଓଡ଼ିଶା ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ଭାଗ୍ୟବିଧାତା, ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କ ପରିବାର, ସେଇ ମୋ ପରିବାର ମୁଖିଆ ପାଖକୁ ତାଙ୍କ ପରିବାରର ସବୁଠାରୁ ଅସହାୟ ମଣିଷମାନେ ଦେଖା କରିବାକୁ ଯିବେ। ଆମେ ଆମର ନ୍ୟାୟୋଚିତ ଦାବି ଯଥା କୁତ୍ସିତ କଳଙ୍କିତ ତୃତୀୟ ପକ୍ଷ ବ୍ୟବସ୍ଥା।
ମୁଣ୍ଡ ନିଲାମୀ ବ୍ୟବସ୍ଥା, ମଣିଷ ନିଲାମୀ ବ୍ୟବସ୍ଥାର ଉଚ୍ଛେଦ କରି ଆମକୁ ସ୍ଥାୟୀ କରନ୍ତୁ। ଯେଉଁମାନେ ଆମର ଛଟେଇ ହେଇଛନ୍ତି, ତାଙ୍କୁ ପୁନଃ ନିଯୁକ୍ତି ପୁଣି ଫେରାଇ ଅଣାଯାଉ। ସେ ପର୍ଯ୍ୟନ୍ତ ଆମକୁ ଜବ୍ ସିକ୍ୟୁରିଟି ଦିଆଯାଉ, ଦରମା ବୃଦ୍ଧି ବି କରାଯାଉ ଏବଂ ସର୍ବୋପରି ଆମକୁ ମହିଳାମାନେ ଯେଉଁମାନେ ବାହାସାହା ହେଇ ଚାକିରି କରିଛନ୍ତି ଏ ବିକୁଚିତ ବ୍ୟବସ୍ଥା ଭିତରେ, ତାଙ୍କୁ ମାତୃତ୍ୱକାଳୀନ ଛୁଟି ଦିଆଯାଉ ସମେତ ଅନ୍ୟାନ୍ୟ ଦାବି ଅଛି। ଆପଣଙ୍କ ମାଧ୍ୟମରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ଏ ଆନ୍ଦୋଳନ ଆମର ବ୍ୟର୍ଥ ଯିବନି। ଆମେ ସଂକଳ୍ପ ସହିତ ଆସିଛୁ, ଲଢ଼େଇ କରିବୁ।
ଯଦି ରାଜ୍ୟ ସରକାର ଆପଣଙ୍କ କଥାକୁ ନ ମାନନ୍ତି, ମାନି ନ ନିଅନ୍ତି ଆପଣଙ୍କ ଦାବିକୁ, ତେବେ ଆଗାମୀ ଦିନରେ ଆପଣ କ'ଣ ନିଷ୍ପତ୍ତି ନେବେ?
ସେ କଥା ମୁଁ ଖୁବ୍ ଶୀଘ୍ର ଆପଣଙ୍କୁ ଜଣାଇବି। ମୋର ବିଶ୍ୱାସ ଅଛି ଓଡ଼ିଶା 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ନବୀନ ପଟ୍ଟନାୟକଙ୍କ ଉପରେ। ସେ ଆମକୁ ନିରାଶ କରିବେନି, ତାଙ୍କ ପରିବାରର ସଦସ୍ୟମାନଙ୍କୁ ହତାଶ କରିବେ ନାହିଁ। ଯାହାଙ୍କ ସକାଶେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏକ ନମ୍ବର ହେଇଛନ୍ତି, ସେ ନିଶ୍ଚିନ୍ତ ତାଙ୍କ ପରିବାରର ସବୁଠାରୁ ଦୁର୍ବଳ, ସବୁଠାରୁ ଆର୍ଥିକ ଅସାମାଜିକ କ୍ଷେତ୍ରରେ ଅସହାୟ ପରିବାର ସଦସ୍ୟଙ୍କୁ ନ୍ୟାୟ ଦେବେ। ଏ ବିଶ୍ୱାସ, ଏ ଭରସା ଆମର ଅଛି।
Thank you sir. ପରିଚୟ ଦେବେ?
ମୋ ନାଁ ବିଜୟଲକ୍ଷ୍ମୀ ପଣ୍ଡା, ଡିପାର୍ଟମେଣ୍ଟ SSCPD।
କାହିଁକି ଆଜି ରାଜରାସ୍ତାକୁ ଆପଣମାନେ ଆସିଛନ୍ତି?
ସରକାର ଆମକୁ ଦୁଇ ଥର ଆଲୋଚନା ପାଇଁ ଡାକିଲେ। ଆମେ ଷ୍ଟ୍ରାଇକ୍ରେ ବସିଥିବା ସମୟରେ ଆଲୋଚନାରେ ଡାକିଲା ପରେ ଆମକୁ କୌଣସି ପ୍ରକାର ଆମର ଦାବି ଉପରେ ଚିନ୍ତା କଲେନି। ତେଣୁ ଆମେ ତୃତୀୟ ଥର ପାଇଁ ରାଲିରେ ତ ଆସିନୁ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛୁ। ଆମେ ଆମ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଯିଏକି ଆମକୁ 25 ବର୍ଷ ହେଲା ଶାସନ କଲେଣି, ସେଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବାକୁ ଆସିଛୁ।
ଆପଣଙ୍କୁ ଲାଗୁଛି କି ଦୁଇ ଦୁଇ ଥର ଯେଉଁ ପ୍ରତିଶ୍ରୁତି ଦେଲେଣି, ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, କିନ୍ତୁ ଏଇଥରକ ଯେଉଁ ଆପଣ ଏତେ ସଂଖ୍ୟାରେ ଆସିଛନ୍ତି, ନିଶ୍ଚିତ ସରକାର ଆପଣଙ୍କ ଦୁଃଖ ବୁଝିବେ?
ଦେଖନ୍ତୁ, ଦୁଇ ଦୁଇ ଥର ଆମକୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟ ହେଇନଥିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କଠୁ ଆମେ କ'ଣ ପ୍ରତିଶ୍ରୁତି ପାଇବୁ, ସେସବୁ ଜିନିଷ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ସେ ପ୍ରତିଶ୍ରୁତି ପାଇବୁ, ଏଇଟା ଆମେ ଆଶା ରଖୁଛୁ। ତେଣୁ ଯାହା ବି ପ୍ରତିଶ୍ରୁତି ମିଳିବ, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେବେ, ସେଇଟା ବି ମିଡ଼ିଆ ଭାଇମାନଙ୍କ ସାମ୍ନାରେ। ସେଇ ପ୍ରତିଶ୍ରୁତି କାର୍ଯ୍ୟକାରୀ ହେବ କି ନାହିଁ, ସେଇଟା ଆପଣମାନେ ଉତ୍ତର ଦେବେ।
ଭୁବନେଶ୍ୱରରୁ ପ୍ରଦ୍ୟୁତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।